ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ବେଲା ଗୋଟେ ଯିବ। ହଁ, ଦିଅ ସେଇ କନଟା, ସେଇ କନଟାକୁ ରଖିଦିଅ, ଦିଅ ସେଇ କନଟା। ଏଇଟା ହେଉଛି ବିଷ, ସେଇଆ ହେଉଛି ବିଷ ଡ୍ରମ୍। ତ ସାଙ୍ଗରେ ଯିବା ଆମେ ଭାଇଙ୍କ ସାଙ୍ଗରେ। ତ ଦେଖୁଛୁ କେମିତି କ'ଣ ସବୁ ବିଲରେ ପହଞ୍ଚିଲା ପରେ ବହୁତ ସାରା ପୋକ ତ ଲାଗିଯାଇଛନ୍ତି, ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଏବେ ଆମେ ବିଲକୁ ବାହାରି ସାରିଲୁଣି, ଏବେ ଯାଉଛୁ। ତ ଦେଖନ୍ତୁ, ବର୍ତ୍ତମାନ ସକାଳେ ସକାଳେ ସୂର୍ଯ୍ୟଙ୍କର ପୁରା କିରଣ ପଡ଼ିଛି, ଦେଖିପାରୁଛନ୍ତି ଆପଣ, ପୁରା ଏବେ ସୂର୍ଯ୍ୟ ଉଇଁଲେଣି। ତ ଆମ ଘର ପାଖରେ ବି ଗୋଟେ ବିଲ ଅଛି, ଯେଉଁ ବିଲ କି ଆପଣ ଦେଖି ନିଅନ୍ତୁ କେମିତି କ'ଣ ଧାନ ହେଇଛି, ଆପଣ ମୋତେ କହିବେ। ପୁରା ସକାଳର ନଜରିଆ, ପୁରା ଖରା। ତ ଚାଲନ୍ତୁ ସାଙ୍ଗମାନେ କି ଆମେ ଯାଇ ବିଲରେ ଭେଟିବୁ। ଗୋଟେ ଦୁରିଆ ବିଲ ଅଛି, ତ ସେ ଦୁରିଆ ବିଲ କାମ ଆଗେ ସାରିଦେବା, ତାପରେ ଏ ପାଖକୁ ଆସିବୁ। ତ ଚାଲନ୍ତୁ, ସେ ବିଲରେ ହିଁ ଆମେ ଦେଖା ହବୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ବିଲରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଭାଇ ଦେଖନ୍ତୁ ଡ୍ରମ୍କୁ ସଜାଡ଼ୁଛନ୍ତି ଏପଟେ। ତ ଡ୍ରମ୍ ଭିତରେ ବର୍ତ୍ତମାନ ବିଷକୁ ଆମେ ଗୋଳେଇବୁ। ଇଏ ହେଉଛି ଲିକ୍ୱିଡ଼ ବିଷ ନୁହେଁ ସାଙ୍ଗମାନେ, ଇଏ ହେଉଛି ଆମର ପାଉଡ଼ର ଟାଇପ୍ର ବିଷ। ତ ସେ ବିଷକୁ ଆମେ ପାଣିରେ ଗୋଳେଇବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ବିଲରେ ସବୁ ଆମେ ଥରେ ଥରେ ଦେଇ ସାରିଥିଲୁ ଅଲରେଡ଼ି ବିଷ, ମାତ୍ର ଆମର ଥରୁଟିଏ ଦିଆଯାଏ ପ୍ରତ୍ୟେକ ବର୍ଷ। ଏ ବର୍ଷ କ'ଣ ହେଇଛି କି ଜବା ଲାଗିଯାଇଛନ୍ତି ଗଛ ମୂଳରେ, ଧଳା ଧଳା ପୋକ ସବୁ ଏବେ ଅଲରେଡ଼ି ବାହାରିଲାଣି ଧାନ ସବୁ। ତେଣୁ ବହୁତ ଅସୁବିଧା ହେବ ଯଦି ୟାକୁ ନ ଦିଆଯାଏ। ତ ବାତ୍ୟାର ପ୍ରଭାବ ବି ଅଛି, 22-30 ତାରିଖ ଆଡ଼କୁ ବର୍ଷା ବାତ୍ୟା ହେବ ବୋଲି କହୁଛନ୍ତି। ତ ଦେଖିବା। ତ ଗୋଟାଏ ଦିଅ। ତ ଗୋଳେଇ ପଡ଼ିବ।
ମେଣ୍ଢା ହେଇକି ରହିଯିବ ଭିତରେ।
ହୁଁ। ଦୁଇଟା ଯାକ ମିଶେଇଦେଲ। ଚାଲନ୍ତୁ ସାଙ୍ଗମାନେ, ଡ୍ରମ୍ରେ ବିଷ ଲୋଡ଼୍ ହେଇଗଲାଣି, ଏବେ ଆମେ ବିଷ ଦେବା କାମ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ବିଷ ଦିଆ କାମ ଚାଲୁଛି। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବିଲରେ ଧାନ ତ ବାହାରି ସାରିଲାଣି। ତ ଏ ଧାନ ବାହାରିବା ଭିତରେ ପୋକ ଲାଗୁଛନ୍ତି। ତ ପୋକଙ୍କୁ ମାରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ କି ବିଷ ସ୍ପ୍ରେ କରିବାକୁ ତ ପଡ଼ିବ। ବହୁତ ଲତା ଗଛ ଗୁଡ଼ାକ ବହୁତ ଲମ୍ବା ହେଇଯାଇଛି, ନୁହେଁ କି? ବଢ଼ିଯାଇଛି। କଡ଼କୁ ଟିକେ ଲଗେଇକି ଦେଇକିରି ଯାଅ। ସାଙ୍ଗମାନେ, ଗୋଟେ ଡ୍ରମ୍ ଅଲରେଡ଼ି ଭାଇ ଦେଇ ସାରିଲେଣି, ଆଉ ଗୋଟେ ଡ୍ରମ୍ ବର୍ତ୍ତମାନ ଲୋଡ଼୍ କରିବା। ଲୋଡ଼୍ କରିସାରି ପୁଣି ଦେବା। କେତେ ଦୁଇ ଡ୍ରମ୍ ଖାଏ, କିନ୍ତୁ ଯେହେତୁ ଧାନ ଗଛ ଗୁଡ଼ାକ ବହୁତ ଲମ୍ବା ଲମ୍ବା ହେଇଯାଇଛି, ଚାଲି ହେଉନି, ସେଥିପାଇଁ ଅଧିକା ଗୋଟେ ଦୁଇ ଡ୍ରମ୍ ଖାଇବ। ତ ଚାଲନ୍ତୁ ସାଙ୍ଗମାନେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁଣି ସେପଟୁ ବିଷ ଦେଇକି। ଗୋଟେ ଛୋଟ ବିଲଟେ ଥିଲା, ତାକୁ ଦେଇ ସାରିଲୁଣି। ଭାଇଙ୍କୁ ବର୍ତ୍ତମାନ ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। ସକାଳେ ଆମେ ବାହାରି ଯାଇଥିଲୁ, ବର୍ତ୍ତମାନ 9:30 ହେଲାଣି, ତ ଭୋକ ବି ଲାଗିଲାଣି। ଏବେ ଆମେ ଯାଉଛୁ, ଖାଇଦେଇ ବାକି ଯାହା ସବୁ ରହିଲା ତାକୁ ପୁଣି ଆମେ ପକେଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇସାରିଲା ପୁଣି ଭେଟ ହେବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୋଡ଼ ହାତ ଧୋଇ ଆସି ସାରିଲିଣି, ଖାଇ ନେବା। ଏପଟେ ଖାଇବା ବଢ଼ା ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପଖାଳ, ତା ସହିତ ଅଛି ଅମୃତଭଣ୍ଡା, କୁନ୍ଦୁରି ଆଉ ଶାଗ ଭଜା। ଚାଲନ୍ତୁ ଖାଇନେବା। ଖାଇସାରିଲା ପରେ ପୁଣି ଭେଟ ହେବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇ ଖୁଆକିରି ଆସିଲୁଣି ପଖାଳ। ଏବେ ଆଉ ଗୋଟେ ଡ୍ରମ୍ ବିଷ ଲୋଡ଼୍ ହେବ। ତ ଭାଇ ଏଠି ସଜାଡ଼ି ନେଉଛନ୍ତି, ଦେଖିପାରୁଛନ୍ତି। ସେପଟେ ଡ୍ରମ୍ ସେ ଟ୍ୟୁବୱେଲ୍ ମୂଳରେ ଅଛି, ସେଇଠି ହିଁ ପାଣି ଭରିବୁ। ଦେଖନ୍ତୁ, ଆଉ କେତେ ଡ୍ରମ୍? 3 ଡ୍ରମ୍ ଖଣ୍ଡେ ଖାଇବ ନାଇଁ? ତ ଚାଲନ୍ତୁ ସାଙ୍ଗମାନେ, ଏମିତି ତ ଚାଲିଛି ଆମର ବିଷ ପକାଇବା କାମ, ଆପଣ ଦେଖିପାରୁଛନ୍ତି। ଆମେ ବିଷ ପକାଇ ସାରିଲା ପରେ ପୁଣି ଆପଣଙ୍କ ସହିତ ଭେଟି। ବିଲରେ ଆସି ପହଞ୍ଚିଗଲୁ। ସେପଟେ ଦେଖିପାରୁଛନ୍ତି, ଭାଇ ବିଷ ସ୍ପ୍ରେ କରୁଛନ୍ତି। ତ ଅଲରେଡ଼ି ଧାନ ବାହାରି ସାରିଛି, ଏକିଆରେ ବାହାରିଛି, କିଛି କିଛି ବାହାରି ନାହିଁ। ଆପଣ ଦେଖିପାରୁଛନ୍ତି, କିଛି କିଛି ଧାନ ବାହାରିଛି। ତ ଏବେ ଟିକେ ସୁଲସୁଲିଆ ପବନ ବି ଦେଲାଣି, ତ ବିଷ ସ୍ପ୍ରେ କରିବାରେ ବହୁତ ଅସୁବିଧା ବି ହେଉଛି। ତ ଏଇ କିଆରି ମୋତେ ବହୁତ ହଇରାଣ ବି କରୁଛି। ଏଥିରେ ବହୁତ ସାରା ଗୁଧି ଅଛନ୍ତି, ଯିଏକି ହିଡ଼ ସବୁ କଣା କରି ପକାଉଛନ୍ତି। ଦେଖିପାରୁଛନ୍ତି ଆପଣ, ଦେଖନ୍ତୁ, ଏଗୁଡ଼ାକ ପୁରା ହିଡ଼ ସବୁ ଭାଙ୍ଗି ଯାଇଛି, କଣା କରିଦେଉଛନ୍ତି ସବୁ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଛନ୍ତି ତ କେଡ଼େ ବଡ଼ ବଡ଼ ଧାନ ଗଛ ସବୁ ହେଇଛି। ତ ବହୁତ ବଢ଼ିଯାଇଛି ଧାନ ଗଛ। ଏ ଧାନ ଗଛର ବିଶେଷତ୍ୱ ହିଁ ସେୟା। ଏ ଧାନର କିସମ ହେଉଛି ପାର୍ବତୀ। ଇଏ ପାର୍ବତୀ ଧାନ ଆମେ ଏଇଥିପାଇଁ କରୁ କି ଏପଟେ ଟିକେ ବାତ୍ୟା ସମୟରେ ପ୍ରବଳ ପାଣି ଆସିଯାଏ। ତ ତେଣୁ ଏ ଗଛ ଗୁଡ଼ିକ କ'ଣ ହୁଏ କି ବର୍ଷା ପାଣି ଏବଂ ପବନକୁ ସେ ଖାତିରି କରିନାହିଁ। ଏଇଥିପାଇଁ କି ସେ ଏମିତି ଛିଡ଼ା ହେଇଥିବ। ବର୍ଷା ଖରା, ବର୍ଷା ପବନ ଦେଲେ ବି ସେ ଗଡ଼ିବନି। ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ଦେଖାଯାଉନି ଲୋକ। ଫାଇନାଲି ସାଙ୍ଗମାନେ, ଏବେ ଆମର ବିଷ ଦିଆ ସରିଗଲା। ଆମେ ଆସି ଏଇ ଆମ୍ବ ଗଛ ମୂଳରେ ବସିଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଇଏ ତ ବାଲ୍ଟି, ଏବେ ଆମ ବିଷ ଦିଆ କାମ ସରିଯାଇଛି। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ସାରିଲେଣି। ତ ଭିଡ଼ିଓ କେମିତି କ'ଣ ହେଇଛି ଆପଣ ମୋତେ କମେଣ୍ଟ କରି ଜଣାଇବେ। ତା ସହିତ ଯେଉଁମାନେ ନୂଆ କରି ଅଛନ୍ତି ମୋ ଚ୍ୟାନେଲ୍ ଉପରେ, ତ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ତା ସହିତ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।